ନମସ୍କାର, ଜୟ ଜଗନ୍ନାଥ। ଆସନ୍ତା ଡିସେମ୍ବର 27 ତାରିଖ ଅପରାହ୍ନ 5 ଘଟିକାରେ ଡୁଡୁନ୍ ଟିଭିର ଲୋକାର୍ପଣ ହେବାକୁ ଯାଉଛି। ସେଥିପାଇଁ ବିଶେଷ କରି ବନ୍ଦନା ଏବଂ ଏହାର ପ୍ରତ୍ୟେକଟି କର୍ମକର୍ତ୍ତାଙ୍କୁ ମୁଁ ଅଶେଷ ଅଶେଷ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ଆଶା ରଖିବି, ସାମ୍ପ୍ରତିକ ପରିସ୍ଥିତିରେ ମହିଳା ଏବଂ ଶିଶୁମାନଙ୍କୁ ଉପରେ ଯେପରି ଦିନକୁ ଦିନ ଅତ୍ୟାଚାର ବଢ଼ି ଚାଲିଛି, ସେହି ବିଷୟବସ୍ତୁକୁ ନେଇ ଯଦି କିଛି ନୂତନ ପରିକଳ୍ପନା ଭିତ୍ତିକ କାର୍ଯ୍ୟକ୍ରମ ଡୁଡୁନ୍ ଟିଭି ମାଧ୍ୟମରେ ପ୍ରସାରଣ କରାଯାଇପାରିବ, ତାହା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ସୁନ୍ଦର ପ୍ରୟାସ ହେବ ଏବଂ ସଚେତନତା ବୃଦ୍ଧି ପାଇବ। ଆଉ ସଚେତନତା ବୃଦ୍ଧି ପାଇଲେ ଅପରାଧ ନିଶ୍ଚୟ କମିବ। ଓଡ଼ିଶାର ଭାଷା, ସଂସ୍କୃତି, ସାହିତ୍ୟ ଉପରେ କିଛି ନୂତନ କାର୍ଯ୍ୟକ୍ରମ ଯଦି ଆପଣଙ୍କର ଟିଭି ମାଧ୍ୟମରେ ପ୍ରସାର କରାଯାଇପାରିବ, ତାହା ଆହୁରି ସଂସ୍କୃତି, ସାହିତ୍ୟ ଏବଂ ପରମ୍ପରାକୁ ରୂଢ଼ିମନ୍ତ କରିବ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି, ଡୁଡୁନ୍ ଟିଭିର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଓଡ଼ିଶାବାସୀ ଡୁଡୁନ୍ ଟିଭିକୁ ଅଶେଷ ଭଲ ପାଇବା ଦିଅନ୍ତୁ। ନମସ୍କାର।